ବିଭିନ୍ନ ପ୍ରସଙ୍ଗରେ ମୁହଁ ଖୋଲି ଚାରିଆଡ଼ୁ ଫସିଗଲେ କି ଆଇନ ମନ୍ତ୍ରୀ ପ୍ରୁଥିରାଜ ହରିଚନ୍ଦନ? ଆଉ କେବେ ବିଭିନ୍ନ ମାମଲାରେ କାର୍ଯ୍ୟାନୁଷ୍ଠାନ ନେବେ ଆଇନ ମନ୍ତ୍ରୀ? ସରକାରକୁ ଆସିବା ପରେ ଏବଂ ମନ୍ତ୍ରୀ ହେବା ପରେ ବିଜେପି ନେତାଙ୍କ ମଧ୍ୟରୁ ଅଧିକ ଜୋସ୍ରେ ରହୁଥିଲେ ଆଇନ ମନ୍ତ୍ରୀ ପ୍ରୁଥିରାଜ ହରିଚନ୍ଦନ। ଆଉ ଏହି ଜୋସ୍ରେ ଆସି ବିଭିନ୍ନ ପ୍ରସଙ୍ଗରେ ମୁହଁ ଖୋଲିବା ସହ ରାଜ୍ୟରେ ଘଟୁଥିବା ବିଭିନ୍ନ ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଏଯାଏ କୌଣସି ମାମଲାରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ନା ଶୁଣିବାକୁ ମିଳୁଛି ନା ଦେଖିବାକୁ ମିଳୁଛି, ଯାହାକୁ ନେଇ ଆଇନ ମନ୍ତ୍ରୀ ପ୍ରୁଥିରାଜ ହରିଚନ୍ଦନଙ୍କୁ ବିରୋଧୀଙ୍କ ସହ ସାଧାରଣ ଲୋକେ ମଧ୍ୟ ପ୍ରଶ୍ନ କରୁଛନ୍ତି। ତେବେ ପ୍ରଥମ କରି ସରକାର ଗଢ଼ିଥିବା ବିଜେପି ସରକାରରେ ରଥଯାତ୍ରା ସମୟରେ ବଡ଼ ଠାକୁର ଆଡ଼ପ ମଣ୍ଡପ ତଳକୁ ପଡ଼ିଗଲେ, ଯାହାକୁ କେନ୍ଦ୍ର କରି ବିଜେପିକୁ ସାଧାରଣରେ ଖୁବ୍ ସମାଲୋଚନା କରାଗଲା। ଏ ଘଟଣାରେ ବିଜେପି ସରକାର ତଥା ଆଇନ ମନ୍ତ୍ରୀ ପ୍ରୁଥିରାଜ ହରିଚନ୍ଦନ ବଡ଼ ବୟାନ ଦେଲେ ଯେ ଏହାର ତଦନ୍ତ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସେ ଦିଗରେ ବି ବିଜେପି ଫେଲ୍ ମାରିଛି। ଏହି ଗୋଟାଏ ପ୍ରସଙ୍ଗ ନୁହେଁ, ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ କୁମାର ଦାସ ଜଣେ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିବା ଘଟଣାକୁ ଅନେକ ଦିନ ବିତିଗଲାଣି, କିନ୍ତୁ ଏଯାଏ ଏସ୍ଆଇ ବୈକୁଣ୍ଠନାଥଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ସେହିପରି ମଦ ମୃତ୍ୟୁ ମାମଲାରେ ମଧ୍ୟ ଏଯାଏ କିଛି ନିଷ୍କର୍ଷ ବାହାରିଲା ନାହିଁ। ଆଉ ଏବେ ମହାପ୍ରଭୁ ଜଗନ୍ନାଥଙ୍କ ଜମି ବିକ୍ରିକୁ ନେଇ ବଡ଼ ବୟାନ ଦେଇଛନ୍ତି। ଏପରିକି ମାମଲାରେ ଆକ୍ସନ ନିଆଯିବ ବୋଲି ଘୋଷଣା କରିଛନ୍ତି। କିନ୍ତୁ କେବେ ଏସବୁ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ କେବେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ, ସେ ସନ୍ଦେହ ବଢ଼ୁଛି। କାରଣ ବିଜେପି ଯେବେଠାରୁ ସରକାର ଚାବି ଧରିଛି, ସେବେଠାରୁ କେବଳ ଘୋଷଣା ଉପରେ ଘୋଷଣା କରୁଥିବା ନଜର ଆସୁଛନ୍ତି, କିନ୍ତୁ ସେ ଘୋଷଣାକୁ କାର୍ଯ୍ୟାନୁଷ୍ଠାନ କରିବା ଦିଗରେ ଫେଲ୍ ମାରୁଛି। ତେବେ ଦେଖାଯାଉ ଆଇନ ମନ୍ତ୍ରୀ କେବେ ଏହିସବୁ ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଏହିସବୁ କାରଣ ପାଇଁ ତାଙ୍କ ମନ୍ତ୍ରୀପଦ ଟଳମଳ ହେଉଛି, ତାହା ଦେଖିବାକୁ ବାକି ରହିଲା।
Bureau Report, RRS 24 News.